Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଯେକୌଣସି ଦୁଇ ସଂଖ୍ୟାର ଦୁଇଟି ଗୁଣନ କରିବା, ସେ ସଂଖ୍ୟା ଦୁଇଟି ଯଦି ତା'ର ଶେଷ ବା ଏକକ ଅଙ୍କ 5ରେ ଏଣ୍ଡ ହେଉଥିବ, ତା ଏକକ ଅଙ୍କ 5 ଥିବ, ତାହେଲେ ଆମେ କିପରି ସହଜ ବା ଟ୍ରିକ୍ ଉପାୟରେ ଆମେ ଗୁଣି ପାରିବା। ତ କ'ଣ କହିଲି? ମନେକର ଏଇ ଯେଉଁ ମୋର ମେଥଡ଼ ଟ୍ରିକ୍ ଅଛି, ଟ୍ରିକ୍ 1, ଟ୍ରିକ୍ 2, ଟ୍ରିକ୍ 3, ତିନୋଟି ଟ୍ରିକ୍ ଦେଇଛି। ତ ଏଇ ଯେଉଁ ତିନୋଟି ଟ୍ରିକ୍ ମଧ୍ୟରୁ ପ୍ରଥମ ଟ୍ରିକ୍ଟା ତ ଆପଣମାନେ ଜାଣିଥିବେ, କାରଣ ବହିରେ ବି ଅଛି। କିନ୍ତୁ ଦ୍ୱିତୀୟ ଟ୍ରିକ୍ ଆଉ ତୃତୀୟ ଟ୍ରିକ୍, ଟ୍ରିକ୍ 2, ଟ୍ରିକ୍ 3, ଏହା ବହୁତ ମାନେ ଗୋଟେ ଟ୍ରିକ୍ ଏପରି ଯାହାକି ଆପଣ ଜାଣିଲେ ବହୁତ ଖୁସି ହେବେ ଯେ ଏ ଟ୍ରିକ୍ ଦ୍ୱାରା ଆମେ କେତେ ସଲ୍ଭ କରିପାରିବା ଇଜିରେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ତ ପ୍ରଥମ ଟ୍ରିକ୍ ଦେଖିବା ଚାଲନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଟ୍ରିକ୍ 3 ପର୍ଯ୍ୟନ୍ତ ଦେଖିବା, କାରଣ ଟ୍ରିକ୍ 3 ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଟ୍ରିକ୍ 3ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି ନା ନାହିଁ? ତ ଆପଣମାନେ ଟ୍ରିକ୍ 1 ଦେଖି ଭାବିବେନି ଯେ ଏଇଟା ଇଜି ଟ୍ରିକ୍, ଆଉ ଦେଖିବିନି। ତ ଦେଖନ୍ତୁ, ପ୍ରଥମ ଟ୍ରିକ୍ ଦେଖିବା ଯେ 55 ଇଣ୍ଟୁ 55। ବୁଝି ହେଉଛି ନା ନାହିଁ? ତ ଏ ଟ୍ରିକ୍ ତାର ଏକ ଘର 5 ଅଛି, ଏକ ଘର 5 ଅଛି। ଯଦି କୌଣସି ଏକ ଘର 5 ଥିବ, ସିଏକୁ ଦୁଇଥର ଗୁଣିବାକୁ ଥିବ, ଡବଲ୍ ମାନେ ସ୍କୋୟାର ଥିବ, ମାନେ 55ର ସ୍କୋୟାର ମାନେ ବର୍ଗ ଥିବ। ବୁଝି ହେଉଛି ନା ନାହିଁ? ତାହେଲେ ଆମେ କିପରି କରିବା? ପ୍ରଥମେ ଏକ ଘରେ 5 ଥିଲେ ଆମେ 25 ଲେଖିଦେବା। ଓକେ, ଦଶକ ଅଙ୍କ କେତେ ଅଛି? 5 ଅଛି, ହଁ ନା ନାହିଁ? 5ର ପରବର୍ତ୍ତୀ ସଂଖ୍ୟା 500 କେତେ? 530। ତାମାନେ କେତେ ହେବ? 3025। ଆଶା କରୁଛି ନିହାତି ଏ ଜିନିଷ ଜାଣିଥିବେ। ତାମାନେ 45 45 ମୂଲ୍ୟ ସେମିତି ଏକ ଘରେ 5 5 ଅଛି, ଏକା ସଂଖ୍ୟା, ଯେହେତୁ ଏକା ସଂଖ୍ୟା ଆମେ 25 ଲେଖିଦେଲେ। ଓକେ, 4 ଅଛି, ଯେହେତୁ 4 ଅଛି, 4ର ପରବର୍ତ୍ତୀ ସଂଖ୍ୟା କେତେ? 4 ପଞ୍ଚା, 4 ପଞ୍ଚା କେତେ? 20। ବୁଝିହେଉଛି ନା ନାହିଁ? ଯଦି ଆମେ 65 65 ଗୁଣିବା, ତାହେଲେ ଏ ସେମ୍ ସଂଖ୍ୟା ଅଛି, ତାମାନେ କେତେ ହେବ? 25 ହେଇଯିବ ଏକ ମାନେ ପ୍ରଥମ ଯେଉଁ ଦୁଇଟା ଅଙ୍କ। ତାପରେ ଯେହେତୁ 6 ଅଛି, 6 ପରବର୍ତ୍ତୀ କେତେ? 7। 6 ସତା କେତେ? 42। ତାମାନେ 4225। ଓକେ, ଇଏ ତ ହେଲା ଟ୍ରିକ୍ 1, ଆପଣମାନେ ଜାଣିଥିବେ। କିନ୍ତୁ ଟ୍ରିକ୍ 2 ଯିଏ, ତାହା ଟିକେ ଆଉ ଟିକେ ଅଲଗା ଅଛି, କିନ୍ତୁ ବହୁତ ଇଜି। ଦେଖ, ଟ୍ରିକ୍ 2 କହୁଛି ଯଦି ଦୁଇଟି ସଂଖ୍ୟା ଦେବା ଯାହାର ଏକକ ଅଙ୍କ କ'ଣ 5 ଥିବ, କିନ୍ତୁ ତାଙ୍କ ଭିତରେ ଅନ୍ତର 10 ଅନ୍ତର ଥିବ। କ'ଣ କହିଲି? 10 ଅନ୍ତର ଥିବ। ତ 10 ଅନ୍ତର ଥିଲେ ଆମେ କିପରି କରିବା? ଦେଖ, 45 ଇଣ୍ଟୁ 55, ତ ଡିଷ୍ଟାନ୍ସ ହେଉଛି 10, ଆ ଭିତରେ 10 ଡିଷ୍ଟାନ୍ସ ଅଛି। ତାହେଲେ ଆମେ କିପରି? ମନେ ରଖ, ଯଦି 10 ଡିଷ୍ଟାନ୍ସ ଥିବ, ଆମେ 75 ପ୍ରଥମେ ଲେଖିବା। କ'ଣ ଲେଖିବା? 75। ବଡ଼ ସଂଖ୍ୟା ଯେତିକି ଲେଖିଥିବ, ବଡ଼ ସଂଖ୍ୟା କେତେ ଅଛି? 5। 5ର ସ୍କୋୟାର, 5 ପଞ୍ଚା କେତେ? 25। ଆମେ 25ରୁ 1 କମ୍ କରି ଲେଖିବା, ତାମାନେ 24 ଲେଖିବା। ବୁଝି ହେଉଛି ନା ନାହିଁ? ତାମାନେ 2475। ବୁଝି ହେଉଛି? ତାପରେ ଯଦି ଏଇ ସଂଖ୍ୟାକୁ ଦେଖିବା, 35 ଆଉ 45 ଗୁଣିବା, ତାହେଲେ ଆମେ କ'ଣ କରିବା? ଲେଖିଦେବା 75 ଲେଖିବା। ଓକେ, ତାପରେ ଆମେ କରିବା ବଡ଼ ସଂଖ୍ୟା ଯେଉଁ ସଂଖ୍ୟା ଥିବ 4, ତାର ସ୍କୋୟାର କରିବା। 4 ଚଉ କେତେ ହେବ? 4 ଚଉ 16। 16ର ପୂର୍ବ ସଂଖ୍ୟା କେତେ ହେଇଯିବ? 15। ବୁଝି ହେଉଛି ନା ନାହିଁ? ତାହେଲେ 1575। ତାପରେ ଆମେ ଦେଖିବା ଏଠି 65 ଆଉ 75 ଗୁଣିବା। ତ 65 75 ଯଦି ଗୁଣିବା, ତାହେଲେ ଯେହେତୁ ଆଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 10। 10 ଯଦି ଡିଷ୍ଟାନ୍ସ ଥିବ, ମୁଁ କହିଛି କ'ଣ, ତାମାନେ 75 ଲେଖିଦେବା, 75 ଲେଖିଦେବା। ତାମାନେ ବଡ଼ ସଂଖ୍ୟା କେତେ ଅଛି? 7। 7 ସତା କେତେ? 49। 49ର ଗୋଟେ ପୂର୍ବରୁ, ତାମାନେ କେତେ? 48। ତାମାନେ ହେଇଯିବ କେତେ? 4875। ତାପରେ ଆମେ ଦେଖିବା, ଯଦି ଏଇ ସଂଖ୍ୟାକୁ ଦେଖିବା, 85 95, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 10। ତାମାନେ କେତେ ଲେଖିବା? ଟୋଟାଲି 75 ପ୍ରଥମେ ଲେଖିଦେବା। ତାମାନେ 9, ବଡ଼ ସଂଖ୍ୟା ଅଛି 9, 9ର ସ୍କୋୟାର କରିଦେବା, କେତେ ହେବ? 9 ନୂଆ 81। 81 ହେଲେ ଆମେ କ'ଣ କରିବା? ଗୋଟେ କମ୍ ଲେଖିବା, ତାମାନେ 80, ମାନେ 8075, 8000, 8075। ଓକେ, କିନ୍ତୁ ଇଏ ତ ଫାର୍ଷ୍ଟ ଟ୍ରିକ୍, ସେକେଣ୍ଡ ଟ୍ରିକ୍ ତ ଜାଣିନେଲେ 10 ଡିଷ୍ଟାନ୍ସରେ। ମୁଁ ଯେଉଁ ଏବେ ଯେଉଁ କହୁଛି ଟ୍ରିକ୍ 3 ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଟ୍ରିକ୍ 3 ଆପଣମାନେ ନିହାତି ଜାଣିଲେ ଯେକୌଣସି ସଂଖ୍ୟା ଯେତେ ଡିଷ୍ଟାନ୍ସ ହେଲେ ମଧ୍ୟ ଆମେ ଏଇଟାକୁ ଇଜିଲି କରିପାରିବା। ତ କିପରି? ମନେକର 35 ଆଉ 55, ଏଠି ଡିଷ୍ଟାନ୍ସର କିଛି ମୂଲ୍ୟ ନାହିଁ। ଆମେ ଯେକୌଣସି ଏକକ ଅଙ୍କ ଦୁଇଟି ସଂଖ୍ୟାକୁ ଗୁଣିବା, ତା ଟ୍ରିକ୍ କିପରି କରିବା ଦେଖ। ପ୍ରଥମେ ଧ୍ୟାନର ସହିତ ପ୍ରଥମଟା ଦେଖିବା ଯେ ଆମେ ଦେଖିଲେ ଏକକ ଅଙ୍କ, ଆମେ ଏମିତି 25 କି 75 କ'ଣ ଲେଖିବା ସେଟା ଆମେ ଜାଣିନେ। ଆମେ ପ୍ରଥମେ ଜାଣିବା ଯେ ପ୍ରଥମେ ଦଶକ ଅଙ୍କ ଏପଟେ 3 ଅଛି ଆଉ ଦଶକ ଅଙ୍କ 5 ଅଛି। ଦେଖ, 35ର 3, 55ର 5 ଅଛି। 5 3 ମିଶାଇଲେ କେତେ ହେଉଛି? 5 3 ମିଶାଇଲେ 8 ହେଉଛି। 8ଟା ଯୁଗ୍ମ ଯୁଗ୍ମ, 8ଟା ଯୁଗ୍ମ ବା ଇଭେନ୍। ଯେହେତୁ ଯୁଗ୍ମ, ଆମେ 25 ଲେଖିବା। ଲେଖିଲେ 25।
କ୍ଲିଅରରେ ବୁଝ ମୁଁ ଯାହା କହୁଛି ଯେ ଯଦି ଦଶକ ଅଙ୍କ ଦୁଇଟି ସଂଖ୍ୟାକୁ ମିଶାଇବା ଦ୍ୱାରା ଯଦି ଯୁଗ୍ମ ହେଉଛି, ତାହେଲେ ଆମେ 25 ଲେଖିବା। ଯଦି ଅଯୁଗ୍ମ ହେବ, ତାହେଲେ 75 ଲେଖିବା। ବୁଝି ହେଉଛି ନା ବୁଝି ହେଉନି? ଯଦି ଯୁଗ୍ମ ହେଲା, 25 ଲେଖିଲେ। ତାପରେ 5 ଆଉ 3କୁ କ'ଣ ମିଶାଇଲେ ଯେଉଁ 8 ହେଲା, 8ର ଅଧା ଆମେ ଜାଣିଛେ କେତେ? 4। ତ 5 ତିରି ଆମେ ଗୁଣିବା, 5 3କୁ ଗୁଣିବା, 5 ତିରି 15। 15ରେ ଏଇ ଯେଉଁ 8 ହେଇଥିବ, ତାର ଅଧାକୁ ମିଶାଇବା। 15 4 କେତେ? 19। ବୁଝିପାରୁଛ ନା ନାହିଁ? ତ ଭଲ ଟିକେ ବୁଝିଗଲେ ପୁରା ଇଜି ଲାଗିବ। ପ୍ରଥମେ ଦଶକ ଅଙ୍କ ଦେଖିବା। 5 3 କେତେ? 8। ଯେହେତୁ 8ଟା ଯୁଗ୍ମ, ତାହେଲେ 25 ଲେଖିଲେ। ପ୍ରଥମ କଣ୍ଡିସନ୍ ଗୋଟା ଗଲା। ତାପରେ ସେଇ 5 3କୁ ଆମେ କ'ଣ କରିବା? ଗୁଣିବା। 5 3 କେତେ? 15। ଏଇ ଯେଉଁ 8ର ଅଧା ମିଶାଇଦେବା। 15 4 କେତେ? 19। ଓକେ, ତାପରେ ଆମେ ସେକେଣ୍ଡଟା ଦେଖିବା। କ'ଣ କରିବା? 45 65। ତ ଇଏ କଣ୍ଡିସନ୍ ଆମର 10ରେ ଯାଉନି କି ଏକା ସଂଖ୍ୟାରେ ଯାଉନି, ତେଣୁ ଟ୍ରିକ୍ 3 ହିଁ ପକାଇବା। ତା ମାନେ ଦେଖ, ଏଠି 4, ଇଏ 6, 6 4 କେତେ? 10। 10ଟା କ'ଣ ହେଲା? ଯୁଗ୍ମ। 10ଟା ଯେହେତୁ ଯୁଗ୍ମ, ତା ମାନେ କ'ଣ ହେବ? 25 ଲେଖିବା। ତା ମାନେ କ'ଣ କରିବା? ତାପରେ 6 ଆଉ 4 ଗୁଣିବା। 6 ଚଉ କେତେ? 6 ଚଉ 24, ବୁଝା? 24। ଇଏ 10ର ଅଧାକୁ ମିଶିବା। 10ର ଅଧା କେତେ? 5। 24 5 କେତେ? 29। ତାହେଲେ 2925। ଓକେ, ତାପରେ ଆମେ ଅଯୁଗ୍ମ ସଂଖ୍ୟାର ଦେଖିବା। 45 ଆଉ 75 ଗୁଣିବା। ତାହେଲେ କ'ଣ ହେଲା? ଏକ ଘର ତ 5 ଅଛି, ଏଟା ଟ୍ରିକ୍ରେ ଯାଉଛି। ଏଠି 10 ଡିଷ୍ଟାନ୍ସ ନାହିଁ। 10 ଡିଷ୍ଟାନ୍ସ ହେଲେ ତ ଆମେ ତ ଇଜିରେ ଗୁଣିପାରିବା, କହିଥିଲି ଟ୍ରିକ୍ ଅନୁସାରେ। ଯଦି ନାହିଁ, ତାହେଲେ ଆମେ ପ୍ରଥମ ଦଶକ ଅଙ୍କ ଦେଖିବା 4, ତାପରେ ଦେଖିବା 7। 7 4 କେତେ? 7 4 11। 11ଟା କ'ଣ ହେଉଛି? ଅଯୁଗ୍ମ। ଅଯୁଗ୍ମ ଥିଲେ କ'ଣ କହିଥିଲି? 75 ଲେଖିଦେବ। ଓକେ, ତାପରେ ଆମେ 7 4 ଯେଉଁ ମିଶେଇଛେ 11, 11 ଅଧା କଲେ କେତେ ହେବ? 5.5। ବୁଝିଲା ନା? ଆମେ ସବୁବେଳେ ପ୍ରଥମ 5 ହିଁ ନେବା, ସେ ପଏଣ୍ଟ ପରେ ଯେଉଁଟା ସଂଖ୍ୟାକୁ ନେବା ନାହିଁ। 11ର ଅଧା ମନେକର 5 ହିଁ ନେବା। ତାପରେ ଆମେ ଗୁଣିବା କହିଥିଲି। 7 ଚଉ କେତେ? 28। 28ରେ 5, 28 5 କେତେ? 33। ଓକେ, ହେଇଗଲା ସେକେଣ୍ଡ। ଆମେ ତାପରେ ଯଦି କ୍ୱେଶ୍ଚିନ୍ ଦେଖିବା, ଦେଖ, 25 ଗୁଣନ 95। ଆମେ କ'ଣ କରିବା? ଇଜି ଟ୍ରିକ୍ କହୁଛି ଯେ 2 ଆଉ 9, 9 2 11। ଯେହେତୁ ଅଯୁଗ୍ମ ସଂଖ୍ୟା, ତାହେଲେ 75। ଯୁଗ୍ମ ହେଇଥିଲେ 25। କ୍ଲିଅର୍ ଆଗେ ହେଇଗଲେ। ତାପରେ 9 2, 9 ଦୁନେ କେତେ? 18। ଆଉ 9 2 କେତେ ହେଲା? 9 2 11। 11, 11 ଅଧା କେତେ? 5। ବୁଝିପାରୁଛ? 5ଟା ମିଶାଇବା। 9 ଦୁନେ କେତେ? 18। 18 5 କେତେ? 23। ଓକେ, ବୁଝି ହେଉଛି ନା ବୁଝି ହେଉନି? 9 ଆଉ 2 ମିଶେଇଲେ 9 2 କେତେ? 11 ହେଲା। ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯେହେତୁ 25 ଲେଖିଲେ, 11ର ଅଧା କେତେ କରିଦେଲେ? 5। ତାପରେ 9 2କୁ ଗୁଣିଦେଲେ 9 ଦୁନେ କେତେ ହେଇଯିବ? 18। 18 5 23। ଆଶା କରୁଛି ଏଇ ଯେଉଁ ଟ୍ରିକ୍ଟା କହିଛି, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ନିହାତି କିଛି ଜାଣିବାକୁ ପାଇଥିବ। ତ ଟ୍ରିକ୍ 1, ଟ୍ରିକ୍ 2 ଆଉ ଟ୍ରିକ୍ 3 କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ ଆଉ ସେୟାର, ଲାଇକ୍ ନିହାତି କରିବେ। ତ ରହୁଛି, ଧନ୍ୟବାଦ।